ଜମୁଛି ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କୃଷ୍ଣମୟ ହୋଇଛି ଗୋପପୁର। ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସପ୍ତମ ଦିବସରେ ଅଭିନୀତ ହୋଇଛି ରାଧାକୃଷ୍ଣଙ୍କ ନାବକେଳି ଦୃଶ୍ୟ। କୃଷ୍ଣଙ୍କ ଲୀଳା ଦେଖିବାକୁ ମିଳିଛି। ରାଧା ଓ ଗୋପୀମାନେ ମଥୁରାରେ ଦଧି ବିକି ଗୋପପୁର ଫେରିବା ବାଟରେ ଯମୁନା ପାରି ହୋଇ ଆସିଲା ବେଳକୁ କୃଷ୍ଣ ନାଉରିଆ ବେଶରେ ଜଗି ରହିଥିଲେ। ତାପରେ ଅନୁଷ୍ଠିତ ହୋଇଥିଲା ରାଧାକୃଷ୍ଣଙ୍କ ନାବକେଳି। ସପ୍ତମ ଦିନରେ ଏହି ମନୋରମ ଦୃଶ୍ୟ ସ୍ଥାନୀୟ ମନାବନ୍ଧରେ ଅନୁଷ୍ଠିତ ହୋଇଥିଲା, ଯାହାକୁ ଦେଖି ରାଧାକୃଷ୍ଣଙ୍କ ପ୍ରେମରେ ବିଭୋର ହୋଇପଡ଼ିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଏପଟେ ମଥୁରାରେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ମହାରାଜା କଂସ ଆୟୋଜନ କରିଛନ୍ତି ଛଳନାର ଯାତ୍ରା ଧନୁଯାତ୍ରା। ଦୁଇ ଭାଇଙ୍କୁ ଧନୁଯାତ୍ରା ପାଇଁ ନିମନ୍ତ୍ରଣ କରିବାକୁ ମହାମନ୍ତ୍ରୀ ଅକ୍ରୁରଙ୍କୁ ଗୋପପୁରକୁ ପଠାଇଛନ୍ତି। ଚିଟାଉ ଦେଇ ପଠାଇଛନ୍ତି ମହାରାଜା କଂସ। ଆଜି ଯାତ୍ରାର ଅଷ୍ଟମ ଦିବସରେ ଅଭିନୀତ ହେବ ମହାରାଜା କଂସଙ୍କ ନଗର ଭ୍ରମଣ, ଇନ୍ଦ୍ରଙ୍କ ସହ ଯୁଦ୍ଧ, ବନ୍ଦୀ, ଯମପୁର ଆକ୍ରମଣ, ଅକ୍ରୁରଙ୍କ ଗୋପପୁର ଗମନ ଓ ଯମୁନା ବାଲିରେ କୃଷ୍ଣପାଦ ଦର୍ଶନ, କୃଷ୍ଣ ବଳରାମଙ୍କ ସହ ଅକ୍ରୁରଙ୍କ ସାକ୍ଷାତ, ଶ୍ରୀକୃଷ୍ଣଙ୍କ ଗିରି ଗୋବର୍ଦ୍ଧନ ଧାରଣ ଦୃଶ୍ୟ ଅଭିନୀତ ହେବ।
ଆଜି ଧନୁଯାତ୍ରାର ହଉଛେ ସପ୍ତମ ଦିନ, ଆଉ ରାଧାକୃଷ୍ଣ ଆମର ନଗର ପରିକ୍ରମଣ କରୁଛନ୍ ସବୁଆଡ଼େ। ଆଉ ତାଙ୍କର ଯେନ୍ ପାଦ ଧୂଳି ଆଜକା ଦେଇକରି ଆମେ ତାଙ୍କର ଗୋଡ଼ ଧୁଆ କଲୁ, ଆମକୁ ବହୁତ ଖୁସି ଲାଗଲା। ଆଉ ମନାବନ୍ଦରେ ନାପକେଲି ହେବା, ଆମେ ସମସ୍ତେ ଦେଖିଯିମୁ, ଆମକୁ ବହୁତ ଖୁସି ଲାଗୁଛି।
ଆଜି ହଉଛି ଧନୁଯାତ୍ରାର ସପ୍ତମ ଦିବସ। ଆଉ ଆଜି ଆମ ତଳିପଡ଼ାରେ ଶ୍ରୀ କୃଷ୍ଣ ଆଉ ରାଧା ସକାଳୁ ଆସିକି ରହିକରି ଖାଇ ପିଇକରି ସେ ତାଙ୍କର ପୂଜା ଅର୍ଚ୍ଚନା ହେଲା। ଆଉ ଆଜି ହେଉଛି ସପ୍ତମ ଦିବସ, ଆଜି ହେଉଛି ନାପକେଲି। ଆଉ ଏବେ ହେବା ନାପକେଲି ହେବା। ଆମେ ଶ୍ରୀକୃଷ୍ଣ ରାଧାଙ୍କ ସମସ୍ତେ ପାଦ ଧୋଇକରି ପୂଜା ଅର୍ଚ୍ଚନା କଲୁ। ବହୁତ ଖୁସି, ବହୁତ ବଢ଼ିଆ ଲାଗିଲା।
ମହାପ୍ରଭୁକୁ ଦର୍ଶନ କରବା ଲାଗି ମହାପ୍ରଭୁ ରାଧାକୃଷ୍ଣ ଆସିବେ, ଇନକେ ଡଙ୍ଗାତେ ବସାମି ଇନୁ ଆର୍ ତାହାକୁ ଭାଉଁରେ ବୁଲାମି। ମୋର କେନ୍ ଭାଗ୍ୟ ଆଜ୍ଞା, ଆପଣଙ୍କର ମହାପ୍ରଭୁଙ୍କର ଦୟାରେ ଆଜି ମହାପ୍ରଭୁଙ୍କର ସାଙ୍ଗେ ତାଙ୍କର ପାଦୁକା ଧୁଲି ପାଇମି, ତାର ପାଦୁକା ପାଣି ମନେ ଆଜି ବୋଲେଇକିରି ଭଗବାନଙ୍କୁ ନାପକେଲି କରାମି। ମୋର କେତେ ଭାଗ୍ୟ ଥିଲା, କେନ୍ ଜନ୍ମ କେତେ ପୁଣ୍ୟ ଥିଲା ଯେ ଭଗବାନଙ୍କୁ ଦର୍ଶନ ପାଇଲି। ପ୍ରଭୁ ରାଧାକୃଷ୍ଣ ଆସିବେ, ମୋର ଡଙ୍ଗା ଦେଇ ବସିବେ ବୋଲି ଜୁଗି ଚାହିଁନୁ।
ନାପକେଲି ଆଜି ହେବା, ରାଧାକୃଷ୍ଣ ଆସିବେ। ଇ ଜିନିଷଟା ଦେଖବାର୍ ଲାଗି ଆମେ ପୁରା ବର୍ଷେ ଅପେକ୍ଷା କରସୁଁ। ଦେଖୁଥିବେ କେତେ ଲୋକ ଆସିଛନ୍, ସବୁ ଭକ୍ତମାନେ ଆସିଛନ୍।
78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅକ୍ରୁର ଭୂମିକାରେ ଅଭିନୟ କରୁଅଛି। ଆଜିର ବିଷୟବସ୍ତୁ ହେଲା ମହାରାଜ କଂସଙ୍କର କୃଷ୍ଣ ବଳରାମଙ୍କ ପ୍ରତି ସମସ୍ତ ଯୋଜନା ବିଫଳ ହେବା ପରେ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଏହି ମଥୁରା ରାଜ୍ୟରେ ଧନୁଯାତ୍ରା ମହୋତ୍ସବ ଆୟୋଜନ କରୁଛନ୍ତି।
ଧନୁଯାତ୍ରା 4 ଦିନ ବ୍ୟାପୀ କରୁଛି ଆୟୋଜନ, ତେଣୁ ତ ଚିଠାଉ ପ୍ରେରଣ କରୁଅଛି ମୁହିଁ ସେ ନନ୍ଦ ଗୋପପତି ପାଖେ। ସେ ଭଣଜା ଯୁଗଲ ଆସିବେ, ଦେଖିବେ ଧନୁଯାତ୍ରା ମହୋତ୍ସବ। ଏ ତ ଧନୁଯାତ୍ରା ନୁହେଁ, ଏଇଟା କଂସ କୂଟ ବା କପଟ ଯାତ୍ରା। ଆସିଲେ କୃଷ୍ଣ ବଳରାମ ନିଶ୍ଚୟ ନିଧନ କରିବି ମୁହିଁ ସେଇ ନନ୍ଦର ନନ୍ଦନ। ବଞ୍ଚି ନ ରହିବ, ବଞ୍ଚି ନ ରହିବ ଏ କଂସର କାଳକଣ୍ଟକ, ନିଷ୍କଣ୍ଟକ ରାଜଭୋଗ କରିବ ମାମୁଁ କଂସ ଆସୁର। ଏ ହା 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 ହା।